କୁଡୁମୁଲୁଗୁମ୍ମା ତହସିଲରେ ନୂତନ ତହସିଲଦାରଙ୍କ ଯୋଗଦାନ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ସ୍ଥିତ ତହସିଲ କାର୍ଯ୍ୟାଳୟଠାରେ ନୂତନ ତହସିଲଦାର ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ମୁଦୁଲି ଯୋଗଦାନ କରିଛନ୍ତି। ପୂର୍ବରୁ ସେ ଚିତ୍ରକୋଣ୍ଡା ତହସିଲରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ ଓ ପଦୋନ୍ନତି ପାଇ ବର୍ତ୍ତମାନ କୁଡୁମୁଲୁଗୁମ୍ମା ତହସିଲଦାର ଭାବେ ଯୋଗ ଦେଇଛନ୍ତି। ଆଜି ଏକ ନିଡ଼ାମ୍ବର ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ କୁଡୁମୁଲୁଗୁମ୍ମା ସାମ୍ବାଦିକମାନଙ୍କ ଦ୍ୱାରା ଶ୍ରୀ ମୁଦୁଲିଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ କୁଡୁମୁଲୁଗୁମ୍ମା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବ୍ରଜବିହାରୀ ପ୍ରଧାନ, ରାଜସ୍ୱ ନିରୀକ୍ଷକ ରୁଦ୍ରପ୍ରସାଦ ଗୌଡ଼, ଓଡ଼ିଶା ଖବର ପ୍ରତିନିଧି ଭଗବାନ ସାହୁ, ସମ୍ବାଦ ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରା, କାମିୟାବ ପ୍ରତିନିଧି ହୃଷିକେଶ ସେଠୀ, ସମାଜ ପ୍ରତିନିଧି ଗଣେଶ ପ୍ରସାଦ ଦାସ, ନିର୍ଭୟ ସୂଚନା ପ୍ରତିନିଧି ପ୍ରଭାକର ସୁନା ଓ ସାମ୍ବାଦିକ ବାଳକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନିଜର ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ମୁଦୁଲି ଏହି ଅଞ୍ଚଳର ବିଭିନ୍ନ ରାଜସ୍ୱ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରାଥମିକତା ଦେବେ, ଏଥି ନିମନ୍ତେ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।